ବତୁରି ଗଲେ ପଡ଼ିବନି ବା, ଏଇ ସେମିତି ପଡ଼ିଯିବ।
ଛୁରୀ ଛୁରୀ।
ହଁ, ନା ନା, ଏଠି କଣ ଖାଇବି।
ଭାଇ, ଛୋଟ ଭିଡ଼ିଓଟିରେ ସ୍ୱାଗତ କରୁଛି। ମୁଁ ପ୍ରଦୀପ। ତ ଆଜି ହେଉଛି ଆମର ଛାଡ଼ଖାଇ।
ହଁ।
ତ ସମସ୍ତେ ବିଭିନ୍ନ କାମରେ ସବୁ ବ୍ୟସ୍ତ ରହିଲେ ଦିନ ଭରି। ତ ଗାଁରେ ଜାଣିଛନ୍ତି ତ ବ୍ୟସ୍ତବହୁଳ ଜୀବନ, ତ ସମସ୍ତେ କାମରେ ବ୍ୟସ୍ତ ରହିଛନ୍ତି। ତ ବର୍ତ୍ତମାନ ଆଜି ସନ୍ଧ୍ୟା ସମୟରେ ତ ଆମର ଯେଉଁ ଛାଡ଼ଖାଇ ଫିଷ୍ଟି ହେଉଛି, ତ ଚିକେନ୍, ତା ସାଙ୍ଗକୁ ଦେଶୀ ଚିକେନ୍
ହଁ, ଉଠିଲା ଉଠିଲା ଉଠିଲା। ତତେ କଥା ହ୍ୱାଟ୍ସଆପ୍ କଥା କହିଲେ
ହଁ,
ଲେୟାର
ତତେ ଫୋନ କାଟିଦେଲି।
ଦେଶୀ ଦେଶୀ।
ସବୁ ହ୍ୱାଟ୍ସଆପ୍ କଣ କଥା ହବା ବୋଉ ସିଏ ଇଏ, ସେଥିପାଇଁ ମୁଁ ଫୋନ କାଟିଦେଲି।
ଦେଶୀ, ତ ଦେଶୀ ଚିକେନ୍ ତା ସାଙ୍ଗରେ ହେବ ଆମର ଅରୁଆ ଭାତ।
ଆଉ
ତ ବର୍ତ୍ତମାନ ଭାତ ଅଲରେଡ଼ି ବସିଯାଇଛି। ତ ଆମର ରୋଷେଇ କରୁଛନ୍ତି ବଳରାମ। ତ ସେପଟେ ଆମର ପରିବା କଟା ମଧ୍ୟ ଚାଲିଛି।
କଥା ହଉଛି।
ତ ଆଉ ଏବେ ବି ମଧ୍ୟ କାର୍ତ୍ତିକେଶ୍ୱର କିଛି ଭସାଣି ମଧ୍ୟ ସବୁଆଡ଼େ।
ଦେଖିଲ,
ତ ଭସାଣି ମୁଁ ଯାଇଥାନ୍ତି ଦେଖିବାକୁ ଆମର ବାଲିଆ।
ଦେଖାଯାଉଛି।
ତ ଏପଟେ ଫିଷ୍ଟି ହେଉଛି। ତ ନିହାତି ଆମେ 20-22 ଜଣ ପାଖାପାଖି ପିଲା ତ ସମସ୍ତେ ମିଶିକି କରୁଛୁ। ତ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ଯାଇପାରିଲିନି। ତ କ'ଣ ହେବ, ଯଦି ଯାଏ ତ ନିଶ୍ଚିନ୍ତ ଆପଣ ଭିଡ଼ିଓଟା ଜାଣିପାରିବେ। ଆଉ ଯଦି ନ ଯାଏ ତ କେବଳ ଆମର ଏଇ ଆଜି ଛାଡ଼ଖାଇ ଫିଷ୍ଟି ହିଁ, ଆଜି ଦେଶୀ ଚିକେନ୍।
ମିନି କୁକୁଡ଼ା ଫାର୍ମ ଫାର୍ମ।
ତ ଚାଲନ୍ତୁ, କ'ଣ କେମିତି ସବୁ ହେବ ଦେଖିବା। ତ ଭାତ ଦେଖୁଛୁ ପୁରା ଫୁଟିଲାନି, ଭାତ ଆଉ କିଛି ସମୟ ଭିତରେ ହେଇଯିବ।
ସେ କୁକୁଡ଼ା ଫାର୍ମରେ
ତ କୁକୁଡ଼ା ଫାର୍ମ ଭିତରେ ହିଁ ଫିଷ୍ଟି ହେଉଛି। ତ ଏପଟେ ଇଏ ଦେଖୁଥିବେ ସବୁ, ତ କୁକୁଡ଼ା ଫାର୍ମ ପୁରା।
କୁକୁଡ଼ା ଥିବ, ଖରା ଥିବ, ଚୁଲ ଫୁଲ ଦିଆ ହେଇଛି, ଦେଇକି ରୋଷେଇ ହଉଛି।
ତ ଏପଟେ କୁକୁଡ଼ା ଫାର୍ମ, କୁକୁଡ଼ା ଫାର୍ମରେ ହିଁ କୁକୁଡ଼ା ଫିଷ୍ଟି। ତ ଆମର ଯେଉଁ ଛାଡ଼ଖାଇ 20-22 ଜଣଙ୍କୁ ନେଇ ଛାଡ଼ଖାଇ ଭୋଜିଟା ହେବ। ତ ଚାଲିଛି ପରିବା କଟାକଟି, ତ ରୋଷେଇ ମଧ୍ୟ ଆମର ଚାଲିଛି। ତ ଦେଖିବା କ'ଣ କେମିତି ହେଉଛି। ଏକଡ଼ରେ କ'ଣ ଚିକେନ୍ ହେବ? ସାଙ୍ଗ, କେତେ କେଜି ଚିକେନ୍ ହେଇଛି?
10 କେଜି।
10 KG ଚିକେନ୍। ଆଗ ଥରକ ଯେଉଁ ଫିଷ୍ଟ ହେଇଥିଲା ଆମର ଯେଉଁ କେତେ ହେଇଥିଲା?
12 କିଲୋ।
12 କିଲୋ।
ହଁ, 10 କିଲୋ ହେଇଥିଲା, ଆଉ 10 କିଲୋ ପୁଣି ପଶେଇ ଯୋଉ 2 କିଲୋ ପୁରା ପଶିଲା।
12 କିଲୋ କେଇ ଜଣ ହେଇଥିଲା?
12 କିଲୋକୁ 15-17 ଜଣ ଖଣ୍ଡେ।
15 16 ତେଲ।
ଏଥର 20 କରିଦେଇଛ।
20 ସାଧା ଅଛି।
ଓ, ସାଧା ପୁଣି ଅଛି। ଇଏ କ'ଣ ନାହିଁ
ଚିକେନ
ଚିକେନ୍ କେତେ କିଲୋ?
ହଁ।
ଡେରି ହବ।
ତ ଏଠି ଆମର ବର୍ତ୍ତମାନ ଭାତ ହେଇଗଲାଣି, ଦେଖୁଛନ୍ତି ଗଳା ହେଉଛି।
ତମେ ଇଆଡ଼େ ପଳାଅ, ସବୁ କାମ ଇଆଡ଼େ ଆଡ଼େ କଣ
କ'ଣ ଇଆଡ଼େ ପଳା
ତ ଇଏ ସବୁ ଆମର ମେମ୍ବର ସବୁ ଧୀରେ ଧୀରେ ଆସୁଛନ୍ତି ଆମର।
ଆସିବ ଅଲଗା ପ୍ରକାର।
ଆଉ ଅଛି ବା ମନା କଲା ବା।
ଏ ସବୁ ସବୁ ଖାଇବାକୁ।
ହଁ,
ଚିକେନ ଆଉ ସାଧା ଖାଇବେ ଆଳୁ କାଟିଦେ,
ଆଉ କାଟିଆ, ଆଉ କାଟିଆ।
ଟିକେ ଫିଷ୍ଟି ହଉଛି ଆଉ
କାଟିଦେ ଆଳୁ। ହଉ, ଅଧିକା ତରକାରୀ ଖାଇବ କ'ଣ?
ଇଏ କ'ଣ ପଡ଼ିଲା?
ମତେ ଡାକିବାକୁ ଡର ମାଡୁଛି।
ଲୁଣ। ଲୁଣ କ'ଣ ପାଇଁ?
ଆଳୁଟା ପଡ଼ିବ ତ, ଆଳୁଟା ପଡ଼ିବ
ଓ, ଆଳୁ ସନ୍ତୁଳା ହବ।
ନାଇଁ।
ମୁଁ କହିଲି, କହିଲା ମୁଁ ଯିବି।
ନା
ଆଉ ଦେବି।
ଖାଇବନି। ଖାଇବ ବଦନାମି ହବ। ସେ ଯୋଉ ପେପରରେ ଗୁଡ଼େଇ ଦଉଛନ୍ତି ହେଲା କି, ସେ ଯୋଉ ପେପରରେ ଗୁଡ଼େଇ ଦଉନାହାନ୍ତି,
ପୁରା ଆମର
ଖାଇବି ଢେରେ ନାଇଁ 8:30 ଆସିକି ଆସିକି ପୁଣି ଯିବ।
ତୁ ଟିକେ ଥେଲୁ ବୁଲିଗଲେ କହିଲୁ। ହଁ।
ନା ନା, ସେ କାମ ନୁହଁ, ଡେରି ହବ।
8 ଜଣ ପଳେଇ 8:30 ପଳେଇ।
ବେଶୀ ପକାନା ତେଲ।
ଫୋନ କରି ଘରେ କହିଦିଅ। ଏଇ
ଇଏ କ'ଣ ପଡ଼ିଲା? ଇଏ କ'ଣ ରହିଲା କି?
ପିଆଜ ଯୋଉ ଇଏ ଅଦା ରସୁଣ ଇଏ।
ରସୁଣ ଅଦା।
ଏ ପିଆଜ ତ ଜରା ହେଲାନି।
ଟିକେ ମସଲାରେ ଜରିଦେବ
ଆଜି ନୂଆ ଷ୍ଟାଇଲରେ ହେଉଛି ନାଇଁ?
ଆଉ ମିଳିଲେ ସିନା କହିବ ଜାରିବ ମିଣା।
ପିଆଜ ମିଳେଇଯିବ।
କିଛି ରହିବନି କଡ଼େଇରେ, କିଛି ରହିବନି। ହାଣ୍ଡି ହେଇଥିଲେ ଅଳପ ଜାଗା ଘାଣ୍ଟି ହବନି, ସେ ରହିବ।
ପିଆଜ ଜାରିକି କଲେ ଭଲ ଲାଗେ ନା ଏମିତି କଲେ ଭଲ ଲାଗେ ଟେଷ୍ଟ?
ପିଆଜ ଜାରିକି ଯୋଉଟା କଡ଼ କଡ଼ କଢ଼ାଇ ଚିକେନ ଯୋଉଟା କହନ୍ତିନି, ସେଥିରେ ଜାରିବ ପିଆଜ ଯେମିତି ଚିଲି, ମାନେ ପୁରା ବିରିୟାନୀ ଯେମିତି ଭଜା ହେଇକି ଦିଆ ପିଆଜ, ସେମିତିଆ ଭାଜିଗଲା ଭଳିଆ ହେଲେ ତାପରେ ପକେଇବ ମସଲା, ତା ଟେଷ୍ଟ ଅଲଗା।
ହଁ। ତରକାରୀ କଲେ ଇଏ କରିବା ଜାରିବା କଥା ନୁହଁ।
ତରକାରୀରେ ସିଝିକି ମସଲାରେ ଇଏ ଯିବ ନା।
ହୁଁ।
କଲେ ସବୁ ହବ।
ସବୁ ଖାଲି ହାଣ୍ଡି ପିଆଜ ହେଇଗଲା। ଝାଡ଼ା ବସି ନେଇ ଆସିଲା, କହିଲା ନା ଯା ଖାଇବୁ ପଳେଇବୁ ଘରକୁ। ଆମେ ବାଡ଼ି ବଳିଆ କିଏ ହାଣ୍ଡି ପୁରେଇ ବାଡ଼ି ଗଲୁ ଝୁଲା ରୋଷେଇ କିଏ ପକାସିବି।
ସେ ବଦନାମ ହେଉଛି ମୋର ଏମିତି ପଲଟନ
ସେ ବାଲି ଫାଲି ସବୁ ପୁରେଇଦେଲା।
ଆଉ ବାଲି।
ଆହୁରି ଖଣ୍ଡ ଖଣ୍ଡ ଚିକେନ ଅଛି ତା।
ଆଉ କ'ଣ ବାକି ଅଛି ମସଲା ପଡ଼ିବା ପାଇଁ ନା ସବୁ ପଡ଼ିଗଲା?
ଆଉ ଟିକେ ପଡ଼ିବ ଲାଷ୍ଟ ମସଲା।
ହାଁ,
ଲାଷ୍ଟ ମସଲା ପଡ଼ିବ।
କ'ଣ ପଡ଼ିବ?
ଲୁଣ।
ଲୁଣ ପଡ଼ିନି, ଖାଲି ଯେଉଁ ପିଆଜ କଷା ହେଲା ବେଳେ ପଡ଼ିଥିଲା ଅଳ୍ପ।
ଏ ସବୁ ଖାଇଲେ।
ଆମର ଆଜି 10 କିଲୋ ଚିକେନ୍ ହେଉଛି, ଗୋଟେ 25 ଜଣ,
ପଡ଼ିବନି।
20 ଜଣଙ୍କ ପାଇଁ। ତା ଦେହରୁ ମାଇନସ୍ କେତେ ହେବ ସାଧା?
ସାଧା 8 ଜଣ।
ସେ 20 ଜଣ, 8 ଜଣ, 12 ଜଣ ଆଇଁଷ ନା କ'ଣ? ତ 12 ଜଣ ଆମିଷ ଖାଇବେ, ଆଉ ବାକି ସବୁ ସାଧା। ଯେହେତୁ ଆମର ସେ ଘର ପାଖରେ ବଡ଼ବାପା ତାଙ୍କର ଏକ୍ସପାୟାର ହେଇଥିଲା, ତ ସେ କାରଣବଶତଃ ତ ଛାଡ ଖାଇ ଆମେ ସମସ୍ତେ ଏକ ସାଥିରେ ପାଳନ ହେଇପାରିଲାନି। ତ କିଛି ଆମର ଆଇଁଷ ଖାଇବେ, ତା ସାଙ୍ଗରେ ଆମେ କିଛି ସାଧା ଖାଇବା ମଧ୍ୟ କିଣା ହେଇକି ଆସିବ। ତ 10 କିଲୋ ବର୍ତ୍ତମାନ ଚିକେନ୍ ତ ଆମର ବର୍ତ୍ତମାନ ରୋଷେଇ ଚାଲିଛି। ତ ଆଉ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, ମାତ୍ର 4 5 2 ଜଣ ବସିକି ଏଠି ରୋଷେଇ କରୁଛନ୍ତି। ବଳିଆ ରୋଷେଇ କରୁଛି, ସେପଟେ ସବୁ ତାଙ୍କର ପିଆଜ କଟାକଟି କଲେ। ତ ଏପର୍ଯ୍ୟନ୍ତ ଆଉ କେହି ଆସିନାହାନ୍ତି। ତ ଲାଗୁଛି ସବୁ ରୋଷେଇ ସରିଲା ପରେ ଆସି ପହଞ୍ଚିବେ। ହେଇଗଲା ଏଥର।
ଆଳୁ ବିସର୍ଜନ ହବ।
ସେ ପେଟେ ସବୁ ଆଗ ଭାଙ୍ଗିକି ପୁରେଇଥାନ୍ତ, ଆଇଲା ବେଳକୁ ଚିରିକିନି ଫୋପାଡ଼ି ଦେଇଥାନ୍ତ।
ହେଁ,
ସେଠିକା ସେଇଠୁ ଥଣ୍ଡା କରିଦବ।
କିଛି ଦରକାର ନାହିଁ, ଖାଲି ନାଜୁକି ପତ୍ର ପତ୍ର ଟପ୍ ପିଇ।
ମାନେ ଚିକେନ୍ ଖାଇଲା ପରେ ନାଜୁକୁରି ପତ୍ର ଖାଇଦେବ,
ଆଜି ଖାଇ ଆଉ କାଲି ସକାଳୁ ପିଇବ।
ମାନେ କ'ଣ ଦେହ ପାଇଁ ଭଲ।
ଦେହ ପାଇଁ ଭଲ। ଏଇ ଯେଉଁ ଆମର ଯେଉଁ ବାହାରୁଛି ଅର୍ଶ, ମଳକଣ୍ଟକ, ଆହୁରି ନାନା ଦୁଇ ପ୍ରକାର ଚିକେନ୍ ଖାଇଲେ ରୋଗ ବାହାରୁଛି, ସେସବୁ ନାଜୁକି ପତ୍ର ବହୁତ ଔଷଧୀୟ ଗୁଣ।
ତାହେଲେ ଆମର ଆଳୁ ବି ମଧ୍ୟ ପଡ଼ିଗଲା। ତ ରୋଷେଇଟି ଅଲରେଡ଼ି ସରିଗଲା। ତ ଏପର୍ଯ୍ୟନ୍ତ ମଧ୍ୟ ପିଲା କେହି ଆସିନାହାନ୍ତି। ତ କେତେବେଳୁ କ'ଣ ଆସୁଛନ୍ତି, ତ ସମସ୍ତେ ଅପେକ୍ଷା କରି ବସିବ, କାରଣ ରୋଷେଇ ଗଲେ ରୋଷେଇ ସରିଗଲା ନାଇଁ, ଆଉ 10-15 ମିନିଟ୍ ଲାଗିବ। ଆଉ ତ କେତେ ସମୟ ପରେ।
ଖାଇ ଯାଇକି ବସୁନ।
ସାଧା ପାର୍ଟି ଅଲଗା, ଆଇଁଷ ପାର୍ଟି ଅଲଗା।
ସାଧା କଣ ଅଛି?
ସାଧା।
ଏଠି କିଏ ଖାଉଛି?
କଣ ସୁବିଧା?
କାଟିନି ବୋଧେ ଅଛି।
ଫୋନ କରୁନ।
ଏଠି ପଠା, ଏଠି ପଠା।
ଭିଡ଼ିଓ କର ନା।
ସାଧା।
ଫୋନ କର, ଖାଇବା ନା ଆଉ।
ମୁଁ ଆରଥର ସାଧା
ଆହୁରି ଅଛି ବା।
ଆଇଁଷ 12 ବର୍ଷ ଛାଡ଼ିଦେଲି, 12 ବର୍ଷ ପରେ ଖାଉଛି ଆଇଁଷ। ଏଇ 3 ମାସ ହେଲା ଖଣ୍ଡେ ଖାଉଛି ଆଇଁଷ, 2-3 ମାସ ହେଲା।
12 ବର୍ଷ ଛାଡ଼ିଥିଲୁ।
12 ବର୍ଷ ଛାଡ଼ିଛି, ଟୋଟାଲି 12 ବର୍ଷ ଛାଡ଼ିଛି।
ସମୁଦ୍ର ଦେ, ସମୁଦ୍ର ଦେ।
ଏଇନା 20 ଚାଲିଛି ନା କଣ? ମୁଁ ଚତୁର୍ଥ ପଞ୍ଚମ ଛାଡ଼ିଲି ଟୋଟାଲି, ତୃତୀୟ ଚତୁର୍ଥ
ତାହେଲେ ପୁଳା ଖଣ୍ଡ ଅଛି ବୋଧେ।
ଏଇ ଭାତ ବଳିବ, ଦେଖୁନୁ, ଏଇ ଭାତ ବଳିବ।
ତୋ ମୁଣ୍ଡ ଖରାପ, ତୋ ମୁଣ୍ଡ ଖରାପ।
ଆଉ ସିଆଡ଼େ ଭାତ କେହି ନାହିଁ ବା।
ମାର୍କ ଖାଇବା ଖାଇବ।
ଇଏ ଝାଲ ଥୋଇକି।
ବିରିୟାନୀ।